ଜୟ ଜଗନ୍ନାଥ, ଜୟ ମା ତାରିଣୀ। ମୁଁ ହରିଶ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଦି ଉତ୍କଳ ନ୍ୟୁଜ୍ ଚ୍ୟାନେଲ୍ ଓଡ଼ିଶାକୁ। ଆଜି ହେଉଛି 25 ଏପ୍ରିଲ 2025, ଶୁକ୍ରବାର। ଚାଲନ୍ତୁ ଜାଣିବା ଆଜିର ମୁଖ୍ୟ 10ଟି ଖବର। ପ୍ରଥମ ଖବର, ଖୋର୍ଦ୍ଧା। ଭାରତୀୟ ନୌସେନାରେ ନିଯୁକ୍ତ ପ୍ରକ୍ରିୟାରେ ବଡ଼ ଧରଣର ଦୁର୍ନୀତି ହୋଇଥିବା ନେଇ ଜଣାପଡ଼ିଛି। ଅଗ୍ନିବୀର ପରୀକ୍ଷାରେ ପାସ୍ କରାଇ ଦେବା ପାଇଁ ଆଶାୟୀ ପ୍ରାର୍ଥୀମାନଙ୍କ ଠାରୁ ଟଙ୍କା ଲାଞ୍ଚ ନେଇ ତିନି ଅଭିଯୁକ୍ତ ଗିରଫ ହୋଇଛନ୍ତି। ଗିରଫ ଅଭିଯୁକ୍ତମାନେ ହେଲେ ଭୂଷଣ, ସତ୍ୟମ ଚହର ଓ ବିନୟ କମାତାଇ। ଖୋର୍ଦ୍ଧା ପୋଲିସ ଏମାନଙ୍କଠାରୁ ଚାରୋଟି ମୋବାଇଲ ଜବତ କରିଛି। ଏହି ଘଟଣାରେ ଅନ୍ୟ ଦୁଇ ଜଣଙ୍କର ସମ୍ପୃକ୍ତି ଥିବା ପୁଲିସ ଜାଣିବାକୁ ପାଇଛି। ଦ୍ୱିତୀୟ ଖବର, ପୁରୀ। ପୁରୀର ତାଳବଣିଆଠାରେ ଜାତୀୟ ପଞ୍ଚାୟତିରାଜ ଦିବସ 2025 ରାଜ୍ୟସ୍ତରୀୟ ସମାରୋହରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗୁରୁବାର 6 ଲକ୍ଷ ରାସନ କାର୍ଡ଼ ବାଣ୍ଟିଛନ୍ତି। ଏହି କାର୍ଯ୍ୟକ୍ରମରେ ଷଷ୍ଠ ପର୍ଯ୍ୟାୟରେ ସୁଭଦ୍ରା ଯୋଜନାର 2 ଲକ୍ଷରୁ ଅଧିକ ନୂତନ ହିତାଧିକାରୀଙ୍କୁ 200 କୋଟିର ସିଧାସଳଖ ଆର୍ଥିକ ସହାୟତା ପ୍ରଦାନ କରାଯାଇଥିଲା। ରିପୋର୍ଟ ଅନୁଯାୟୀ, ଗୁରୁବାର 1,70,000 ମହିଳା ହିତାଧିକାରୀ ସୁଭଦ୍ରା ଯୋଜନା ଟଙ୍କା ପାଇଲେ। ତୃତୀୟ ଖବର, ନୂଆଦିଲ୍ଲୀ। 72 ଘଣ୍ଟାରେ ଭାରତ ଛାଡ଼। 3 ଦିନ ଭିତରେ ଭାରତ ଛାଡ଼ି ପାକିସ୍ତାନ ପଳାଅ। ହାତରେ ମାତ୍ର ଅଳ୍ପ ସମୟ। ଯେତେ ଶୀଘ୍ର ପାରୁଛ, ଡେଡଲାଇନ୍ ସାରିବା ଆଗରୁ ଆମ ଦେଶ ଛାଡ଼ି ନିଜ ଦେଶକୁ ପଳାଅ। ପାକିସ୍ତାନୀଙ୍କୁ 3 ଦିନ ଅର୍ଥାତ୍ 72 ଘଣ୍ଟାର ମହଲତ ଦେଇଛି ଭାରତ। ପାହଲଗାମ ହାମଲା ପରେ ଆକ୍ସନ ମୋଡ଼ରେ ସରକାର ଆସିଥିବା ବେଳେ ପାକିସ୍ତାନୀ ନାଗରିକଙ୍କ ଭିସା ବାତିଲ କରିଛି ଭାରତ। ଚତୁର୍ଥ ଖବର, ନୂଆଦିଲ୍ଲୀ। ଜାମ୍ମୁ କାଶ୍ମୀରର ପାହଲଗାମରେ ଆତଙ୍କବାଦୀମାନେ ପର୍ଯ୍ୟଟକଙ୍କ ଉପରେ ଆକ୍ରମଣ ପରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଉତ୍ତେଜନାର ପରିସ୍ଥିତି ଦେଖାଦେଇଛି। ଏଭଳି ସମୟରେ ଫିରୋଜପୁରରେ ଭାରତ ପାକିସ୍ତାନ ସୀମାରେ ଜଣେ ବିଏସ୍ଏଫ୍ ଯବାନ ଭୁଲବଶତଃ ସୀମା ଅତିକ୍ରମ କରି ପାକିସ୍ତାନରେ ପହଞ୍ଚି ଯାଇଥିଲେ। ଏହି ଘଟଣା ପରେ ପାକିସ୍ତାନୀ ରେଞ୍ଜର୍ସମାନେ ତାଙ୍କୁ ଉଠାଇ ନେଇଥିବା ସୂଚନା ମଧ୍ୟ ରହିଛି। ପଞ୍ଚମ ଖବର, ନୂଆଦିଲ୍ଲୀ। ଭାରତୀୟ କ୍ରିକେଟ ଦଳର ମୁଖ୍ୟ ପ୍ରଶିକ୍ଷକ ଗୌତମ ଗମ୍ଭୀରଙ୍କୁ ନେଇ ଏକ ବଡ଼ ଖବର ଆସିଛି। ତାଙ୍କୁ ହତ୍ୟା ଧମକ ମିଳିଛି। କୁହାଯାଉଛି ଯେ ଗମ୍ଭୀରଙ୍କୁ ଇମେଲ ମାଧ୍ୟମରେ ଧମକ ଦିଆଯାଇଛି। ଇମେଲରେ କେବଳ ତିନୋଟି ଶବ୍ଦ ଲେଖାଯାଇଛି, "ମୁଁ ତୁମକୁ ହତ୍ୟା କରିବି।" ଏଭଳି ଧମକ ପାଇବା ପରେ ଗମ୍ଭୀର ତୁରନ୍ତ ଏହି ଇମେଲ ବିଷୟରେ ପୁଲିସକୁ ଜଣାଇଥିଲେ। ପ୍ରାରମ୍ଭିକ ତଦନ୍ତ ଅନୁସାରେ ଏହି ଧମକ ଆଇଏସ୍ଆଇର କାଶ୍ମୀର ଦେଇଛି। ପୁଲିସ ଅଧିକାରୀଙ୍କ ଅନୁଯାୟୀ, ଇମେଲ ପଠାଇଥିବା ବ୍ୟକ୍ତିଙ୍କୁ ଚିହ୍ନଟ କରିବାକୁ ପ୍ରୟାସ କରାଯାଉଛି। ଷଷ୍ଠ ଖବର, ନୂଆଦିଲ୍ଲୀ। ପାହଲଗାମ ଆତଙ୍କୀ ହମଲା ପ୍ରସଙ୍ଗ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଆରମ୍ଭ ହେଲା ସର୍ବଦଳୀୟ ବୈଠକ। ଆତଙ୍କୀ ଆକ୍ରମଣରେ ପ୍ରାଣ ହରାଇଥିବା ମୃତକଙ୍କ ପାଇଁ 2 ମିନିଟର ନୀରବ ପ୍ରାର୍ଥନା ପରେ ଜାରି ରହିଛି ସର୍ବଦଳୀୟ ବୈଠକ। କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହଙ୍କ ଅଧ୍ୟକ୍ଷତାରେ ଜାରି ରହିଛି ସର୍ବଦଳୀୟ ବୈଠକ। ସପ୍ତମ ଖବର, ସାମ୍ନାକୁ ଆସିଲା ଆତଙ୍କୀ ଆକ୍ରମଣର ଆଉ ଏକ ଛାତିଥରା ଭିଡ଼ିଓ। କିଭଳି ଆତଙ୍କବାଦୀମାନେ ପର୍ଯ୍ୟଟକଙ୍କ ଉପରେ ଗୁଳି କରୁଛନ୍ତି, ତାହାର ଭିଡ଼ିଓ ସାମ୍ନାକୁ ଆସିଛି। ଭିଡ଼ିଓରେ ଗୁଳିର ଶବ୍ଦ ସ୍ପଷ୍ଟ ଶୁଣିବାକୁ ମିଳୁଛି। ସ୍ତ୍ରୀ ଆଗରେ ସ୍ୱାମୀ ଓ ପୁଅ ଆଗରେ ବାପାଙ୍କୁ ହତ୍ୟା କରୁଛନ୍ତି ଆତଙ୍କୀ। ଅଷ୍ଟମ ଖବର, ଏପ୍ରିଲର କଲବଲ କଲାଣି ତାତି। ନା ଘରେ ରହିହେଉଛି, ନା ବାହାରକୁ ବାହାରି ହେଉଛି। ଡହ ଡହ ନିଆଁରେ ସନ୍ତୁଳିତ ହେଉଛନ୍ତି ଓଡ଼ିଶାବାସୀ। ଘରେ ଚଳୁଛନ୍ତି ଆଉ ବାହାରେ ବି। ପାଣି ଟାଙ୍କି ବି ତାତିକି ନିଆଁ, ଯାହାଦ୍ୱାରା ଟ୍ୟାପ୍ରୁ ପାଣି ପିଇବା ମଧ୍ୟ କଷ୍ଟଦାୟକ ହୋଇପଡ଼ିଲାଣି। ସକାଳ 8ଟାରୁ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ଏହି କିଛି ଦିନ ହେବ ତାତିର ପ୍ରକୋପ ବହୁତ ଭାବରେ ବଢ଼ିବାରେ ଲାଗିଛି। ଅସ୍ତବ୍ୟସ୍ତ ହୋଇପଡ଼ିଲାନି ଜନଜୀବନ। ନବମ ଖବର, ଢେଙ୍କାନାଳ। ଢେଙ୍କାନାଳରେ ଏନକାଉଣ୍ଟର। ପୁଲିସ ଗୁଳିରେ ଆହତ ହୋଇଛନ୍ତି ଦୁର୍ଦ୍ଦାନ୍ତ ଅପରାଧୀ ଦେବାଶିଷ ବେହେରା ଓରଫ ହୁଣ୍ଡୁ। ଏନକାଉଣ୍ଟର କରି ହୁଣ୍ଡୁକୁ କାବୁ କରିଛି ଢେଙ୍କାନାଳ ପୁଲିସ। ଆଜି ଭୋର ସମୟରେ ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ମଙ୍ଗଳପୁର ନିକଟରେ ହୋଇଛି ଏନକାଉଣ୍ଟର। ଗୋଡ଼ରେ ଗୁଳି ବାଜିଥିବାରୁ ହୁଣ୍ଡୁକୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗତ ରାତିରେ ଏକ ସୁଚିନ୍ତିତ ମର୍ଡର ଯୋଜନା କରିଥିଲା ହୁଣ୍ଡୁ। ସୂଚନା ପାଇ ପୁଲିସ ହୁଣ୍ଡୁକୁ ବୌଡ଼ାଇଥିଲା। ପୁଲିସ ଉପରେ ଗୁଳି ଚଳାଇବାକୁ ଉଦ୍ୟମ ବେଳେ ପୋଲିସର ପାଲଟା ଗୁଳିରେ ଆହତ ହୋଇଛି ଅପରାଧୀ। ଦଶମ ଖବର, ଭୁବନେଶ୍ୱର। ଗତକାଲି ରାଜ୍ୟରେ ଐତିହାସିକ 1 ଲକ୍ଷ ଟଙ୍କାର ସ୍ତର ଅତିକ୍ରମ କରି ଇତିହାସ ରଚିଥିବା ସୁନା ଦରରେ ବୁଧବାର ବଡ଼ ଧରଣର ହ୍ରାସ ହୋଇଛି। ଗୋଟିଏ ଦିନରେ 24 କ୍ୟାରେଟ୍ ସୁନାର ଦାମ 3000 ଟଙ୍କା କମ୍ ହୋଇବାରୁ ତାହାର ମୂଲ୍ୟ 98,350 ଟଙ୍କା ହ୍ରାସ ପାଇଛି। ସେହିପରି 22 କ୍ୟାରେଟ୍ ସୁନାର ଦର 2750 ଟଙ୍କା ହ୍ରାସ ପାଇ 90,150 ଟଙ୍କାରେ ପହଞ୍ଚିଛି। ଏଥିସହିତ ମୁଁ ହରିଶ ଦେ ଉତ୍କଳ ନ୍ୟୁଜ୍ର ପ୍ରମୁଖ 10ଟି ଖବରକୁ ଏଇଠି ସମାପ୍ତ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚୟ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା, କମେଣ୍ଟ କରିବାକୁ ଜମାରୁ ଭୁଲିବେନି।